ମିଠା ମକା ଏକ ଅର୍ଥକାରୀ ଶସ୍ୟଜାତୀୟ ଫସଲ। ସଭ୍ୟତା ଯେତେ ଆଗକୁ ବଢୁଛି, ସେହି ଅନୁସାରେ ମଣିଷର ରୁଚିରେ ମଧ୍ୟ ପରିବର୍ତ୍ତନ ଆସୁଛି। ସେହି ହିସାବରେ ମିଠା ମକାର ଚାହିଦା ବର୍ତ୍ତମାନ ସମୟରେ ବଜାରରେ ବହୁତ।
ସାଧା ମକା ତ ଆଗରୁ ଲଗେଇବାର ଜେଜେବାପା, ବାପା। ଆମେ ଏବେ ସୁଇଟ୍ କର୍ନ ମକା ଲଗାଉଛୁ। ଆଉ ସାଧା ମକା ଅପେକ୍ଷା ସୁଇଟ୍ କର୍ନ ମକାଟା ଭଲ ଚାହିଦା ଯାଉଛି ମାର୍କେଟରେ ଆଉ କମ୍ ଖର୍ଚ୍ଚରେ ଅଧିକ ଲାଭ।
ମିଠା ମକା ଚାଷ କରିବା ପାଇଁ ନିଗିଡା ଦୋରସା ମାଟି ସବୁଠୁ ଉତ୍ତମ ମାଟି, କିନ୍ତୁ ଏହା ସବୁ ପ୍ରକାର ମାଟିରେ ଭଲ ହେଇଥାଏ। ମକା ଲଗାଇବାର 3 ମାସ ମଧ୍ୟରେ ଫଳିଥାଏ ଓ ଏହାର ଫଳ ମଧ୍ୟ ବଡ଼ ବଡ଼ ହୁଏ। ମିଠା ମକା ଫସଲର ଖାଦ୍ୟଶସ୍ୟ ପରିଚାଳନାରେ ବିଶେଷ ଭାବରେ ଧ୍ୟାନ ରଖିବାକୁ ପଡ଼େ। ସମନ୍ୱିତ ଖାଦ୍ୟସାର ପରିଚାଳନା ଦ୍ୱାରା ଫସଲ ଓ ମୃତ୍ତିକା ଉଭୟଙ୍କର ହିତ ସାଧନ ହେବା ସହିତ ଅଧିକ ଅମଳ ଓ ଉନ୍ନତ ମାନର ମକା ବଜାରରେ ଅଧିକ ଦରରେ ବିକ୍ରି ହୋଇଥାଏ। ମଞ୍ଜି ବୁଣିବା ଆଗରୁ ଜମିକୁ 3ରୁ 4 ଓଡ଼ ଗୁଣ୍ଡ ଚାଷ କରି ଏକର ପ୍ରତି 8ରୁ 10 ଟନ୍ ସଢ଼ା କମ୍ପୋଷ୍ଟ ଶେଷ ଓଡ଼ ଚାଷ ସମୟରେ ମାଟିରେ ମିଶାଯାଏ। ଜମି ପ୍ରସ୍ତୁତି ସମୟରେ ପାୱାର ୱାଇଡର କିମ୍ବା ଲଙ୍ଗଳ ସାହାଯ୍ୟରେ ଧାଡ଼ି ଧାଡ଼ି ଲଗାଇବା ଦରକାର। 4ରୁ 5 ସେଣ୍ଟିମିଟର ଗାଢ଼ କରି ମଞ୍ଜିକୁ ଲଗାଯାଇଥାଏ। ମଞ୍ଜି ଲଗାଇବା ସମୟରେ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ 1 ଫୁଟ ବ୍ୟବଧାନରେ ରଖିବା ଉଚିତ। ଗୋଟିଏ ଏକର ଜମିରେ ପ୍ରାୟ 10,000 ଗଛ ବଢ଼ିଥାଏ। ମକା ଚାଷରେ ଖୁବ୍ କମ୍ ପାଣିର ଆବଶ୍ୟକ ପଡ଼େ। ମଞ୍ଜି ଲଗାଇବାର 11 ଦିନ ଭିତରେ ଗଛ ହୁଏ ଏବଂ 43 ଦିନ ଭିତରେ ଗଛ ସମ୍ପୂର୍ଣ୍ଣ ବଢ଼ିଥାଏ। ସେହି ସମୟରେ ମାଟି କୋଡ଼ି ଗଛ ମୂଳରେ ଦେବା ଉଚିତ ହୋଇଥାଏ। ଏହାର କାରଣ ପବନ କିମ୍ବା ଅଧିକ ବର୍ଷାରେ ଗଛର କ୍ଷତି ହୁଏ ନାହିଁ।
ମିଠା ମକାର ଚାହିଦା ଆମ ମାର୍କେଟରେ ଭୁବନେଶ୍ୱର ହଉ କି ବ୍ରହ୍ମପୁର, ଆମର ବାଲେଶ୍ୱର, ଯାଜପୁର, ଆମର ମକା ଚାହିଦା ବଢ଼ିଲା। ଆମେ ମିଠା ମକା ଚାଷ କରୁଛୁ। ମିଠା ମକା ଚାଷକୁ ଆମକୁ ବହୁତ ଲାଭଦାୟକ ଦେଇଛି।
ଗଛର ବୟସ ଯେତେବେଳେ 53 ଦିନ ହୋଇଯାଏ, ସେତେବେଳେ ଫୁଲ ବା ଚଅଁର ଫୁଟିବାକୁ ଲାଗେ ଏବଂ 58 ଦିନ ମଧ୍ୟରେ ଫଳ ଆସିଯାଇଥାଏ। 75 ଦିନ ଭିତରେ ଏହାର ଶସ୍ୟ ଖାଇବା ଉପଯୋଗୀ ହୋଇଥାଏ। ଗୋଟେ ଗୋଟେ ଗଛରେ ଏକଟି କିମ୍ବା ଦୁଇଟି ହୃଷ୍ଟପୃଷ୍ଟ ମକା ଫଳ ଧରିଥାଏ, ଯାହା 1 କିଲୋଗ୍ରାମରୁ ବି ଅଧିକ ହୋଇଥାଏ। ଏହା ଅର୍ଥକାରୀ ଫସଲ ହେଲେ ମଧ୍ୟ ଏହା ହେଭି ଫିଡର। ମାଟିରେ ଯେତେ ଖାଦ୍ୟସାର ଅଛି, ତା ଛଡ଼ା ଆମେ ଯେତେ ଖାଦ୍ୟସାର ଦେଲେ ବି ମକା ପ୍ରଚୁର ପରିମାଣରେ ଖାଦ୍ୟସାର ମାଟିରୁ ହିଁ ଗ୍ରହଣ କରିଥାଏ। ଏହାର ମୁଖ୍ୟ ଖାଦ୍ୟସାର ନାଇଟ୍ରୋଜେନ, ପଟାସ, ଫସଫରସ ଅଟେ। 1 ହେକ୍ଟର ଜମି ପାଇଁ 80 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସଫରସ, 40 କିଲୋଗ୍ରାମ ପଟାସର ଆବଶ୍ୟକତା ପଡ଼େ। କିନ୍ତୁ ସଂକର ଜାତୀୟ କିସମ ଉନ୍ନତ ମଞ୍ଜି ବ୍ୟବହାର କଲେ ପ୍ରତି ହେକ୍ଟର ପିଛା ଯବକ୍ଷାରଜାନ 120 କିଲୋଗ୍ରାମ, ଫସଫରସ 60 କିଲୋଗ୍ରାମ ଓ 50 କିଲୋଗ୍ରାମ ପଟାସର ବ୍ୟବହାର କରିବା ଉଚିତ। ମଞ୍ଜି ଲଗାଇବା ସମୟରେ ମୂଳ ସାର ଭାବରେ ସବୁ ଫସଫରସ, ପଟାସ ଓ ଏକ ଚତୁର୍ଥାଂଶ ଯବକ୍ଷାରଜାନ ସାରକୁ ମୂଳ ସାର ଭାବରେ ଦେଇ ମାଟିକୁ ଘୋଡ଼େଇ ଦେବା ଉଚିତ। ଏହାପରେ ଗଛ ହେବାର 25 ଦିନ ପରେ ଆଉ ଅର୍ଦ୍ଧେକ ଯବକ୍ଷାରଜାନ ଦିଆହୁଏ। ପରବର୍ତ୍ତୀ ସମୟରେ ଗଛରେ ଫୁଲ ବା ଚଅଁର ଆସିଲେ ବାକି ଥିବା ଏକ ଚତୁର୍ଥାଂଶ ଯବକ୍ଷାରଜାନ ପ୍ରୟୋଗ କରାଯାଇଥାଏ। ଏହାର 3 ସପ୍ତାହ ପରେ ଗଛ ମୂଳକୁ କୋଡ଼ା ଖୋସା କରିବା ଉଚିତ। ନିମ୍ବ ମିଶ୍ରିତ ୟୁରିଆକୁ ପ୍ରୟୋଗ କରିବା ଦ୍ୱାରା ଗଛକୁ ଖାଦ୍ୟସାର ଯୋଗାଇବା ସହିତ ମାଟି ତଳେ ଥିବା ବିଭିନ୍ନ ପ୍ରକାର ପୋକଜନିତ ସମସ୍ୟାର ସମ୍ଭାବନାକୁ କମ୍ କରାଯାଇଥାଏ। ଅଣୁସାର ହିସାବରେ ଜିଙ୍କ ସଲଫେଟ୍, ବୋରାକ୍ସ ଦେବା ଦ୍ୱାରା ଅମଳ ଉତ୍ପାଦନ ବଢ଼ିଥାଏ। ମଞ୍ଜି ବୁଣିବା ପୂର୍ବରୁ ହେକ୍ଟର ପ୍ରତି 25 କିଲୋଗ୍ରାମ ଜିଙ୍କ ସଲଫେଟ୍ କିମ୍ବା 10 କିଲୋଗ୍ରାମ ମଲ୍ଟିପ୍ଲେକ୍ସ ଜିଙ୍କ ହାର କିମ୍ବା 10 କିଲୋଗ୍ରାମ ଚିଲାମେନ୍ ପ୍ରୟୋଗ କରିବା ଉଚିତ। ସାର ପ୍ରୟୋଗ ଧାଡ଼ି ଅନୁଯାୟୀ ଦେବା ଉଚିତ, ଯେପରି ମୂଳରେ ସାର ପଡ଼ିବା ଦରକାର। ଆଜୋଟାବ୍ୟାକ୍ଟର ଜୀବସାର 2ରୁ 4 କେଜି ପର୍ଯ୍ୟନ୍ତ, ଫସ୍ଫୋକଲଚର ଫସଫରସ ପାଇଁ 2ରୁ 4 କେଜି ପର୍ଯ୍ୟନ୍ତ ଏକରକୁ ତତ୍ସହିତ 50 କେଜି ଖତ ସାର ମିଶାଇ 3 ଦିନ ଅର୍ଥାତ୍ 72 ଘଣ୍ଟା ରଖି ପର ମୁହୂର୍ତ୍ତରେ ଏହାକୁ ମାଟିରେ ବ୍ୟବହାର କଲେ ଫସଲ ଖୁବ୍ ହୃଷ୍ଟପୃଷ୍ଟ ହୋଇଥାଏ। ଏହା ଉନ୍ନତ ମାନର ଫଳ ଓ ଅଧିକ ଅମଳକ୍ଷମ ହେବା ସହିତ ଉତ୍ପାଦ ଅଧିକ ସ୍ୱାଦିଷ୍ଟ ହେବାରେ ଉପଯୋଗୀ ହୋଇଥାଏ। 90 ଦିନର ଜୀବନଚକ୍ରର ଫସଲ ଏହି ମିଠା ମକା ଚାଷ ଆଜିର ସମୟରେ ଯେ ଏକ ଉଦ୍ୟୋଗର ପରିପ୍ରକାଶ, ଏକ ସମ୍ଭାବନାର ଆବେଗର ସୃଷ୍ଟି, ଏକଥା କେହି ଅସ୍ୱୀକାର କରିପାରିବେନି।